ସଫଳତା ଅଭିମୁଖେ ଆଗଉଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରର ନିକଟତର ହେବା ସହିତ ତାଜା ଚିତ୍ର ପଠାଇଛି ଚନ୍ଦ୍ରଯାନ-୩। ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହେବା ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ପ୍ରଥମ ଚିତ୍ର ପଠାଇଛି। 20 ତାରିଖରେ ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ପ୍ରବେଶ କରିବ।
ଚନ୍ଦ୍ରରୁ ଆସିଲା ନୂଆ ଭିଡିଓ। ଅତ୍ୟନ୍ତ ସ୍ପଷ୍ଟ ଦିଶୁଛି ଚନ୍ଦ୍ରପୃଷ୍ଠର ଏହି ଚିତ୍ର। ଚନ୍ଦ୍ରଯାନ-୩ରୁ ଆସିଛି ଚନ୍ଦ୍ରପୃଷ୍ଠର ତାଜା ଭିଡିଓ। ପ୍ରପଲସନ ମଡ୍ୟୁଲରୁ ସଫଳତାର ସହ ବିଚ୍ଛିନ୍ନ ହେବା ପରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ପ୍ରଥମ ଚିତ୍ର ପଠାଇଛି, ଯେଉଁ ଭିଡିଓକୁ ଟ୍ୱିଟ୍ କରିଛି ଇସ୍ରୋ। ଆଉ ଥରେ ଭଲ କରି ଦେଖନ୍ତୁ ଲ୍ୟାଣ୍ଡର ବିକ୍ରମ ପଠାଇଥିବା ଏହି ଭିଡିଓକୁ। ଭିଡିଓରେ ଦେଖାଯାଉଛି ଚନ୍ଦ୍ରପୃଷ୍ଠ ଅତ୍ୟନ୍ତ ଆବଡ଼ା ଖାବଡ଼ା ଓ କଠିନ। କିଛି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ମଧ୍ୟ ରହିଛି। ମାତ୍ର 16 ସେକେଣ୍ଡର ଏହି ଭିଡିଓକୁ ନେଇ ଇସ୍ରୋ ହୋଇଛି ଉତ୍ସାହିତ। ଲ୍ୟାଣ୍ଡର ବିକ୍ରମରେ ଖଞ୍ଜା ଯାଇଥିବା କ୍ୟାମେରା 1 ଜରିଆରେ ଏହି ଚିତ୍ର ଉତ୍ତୋଳନ କରାଯାଇଥିବା ଇସ୍ରୋ ସୂଚନା ଦେଇଛି।
ଗୋଟିଏ ହଉଛି ଆମର ଯୋଉ ପ୍ରପଲସନ ମଡ୍ୟୁଲଟି, ଯୋଉଟା ଆମକୁ ଛାଡି ଦେଇକି ଅଲଗା ହେଇଯାଇଛି, ତାର ମଧ୍ୟ ସେ ଫଟୋ ଉଠେଇଛି। ଏବଂ ଗୋଟେ ଫଟୋରେ ରହିଛି ପୃଥିବୀର କିଛି ଅଂଶ, ଛୋଟ ପୃଥିବୀ ଗୋଟେ ଛୋଟ ନୀଳ ବିନ୍ଦୁ ଭଳି ଦେଖାଯାଉଛି। ତେଣୁ ଚନ୍ଦ୍ରପୃଷ୍ଠରୁ ସେ ଯୋଉ ଫଟୋ ନେଇଛି, ସେଇଟା ମଧ୍ୟ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଫଟୋ ବୋଲି ଆମେ କହିପାରିବା।
ଧୀରେ ଧୀରେ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି ଲ୍ୟାଣ୍ଡର ବିକ୍ରମ। ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବା ପରେ ଏହାର ବେଗ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଲ୍ୟାଣ୍ଡର ମଡ୍ୟୁଲ ଏଲ୍ଏମ୍ ଏବେ 113 ଇଣ୍ଟୁ 157 କିଲୋମିଟର ଅର୍ବିଟ୍ରେ ରହିଛି। ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। 20 ତାରିଖ ଭାରତୀୟ ସମୟ ରାତି 2ଟାରେ ଏହା ଦ୍ୱିତୀୟ ଡିବୁଷ୍ଟିଂ ପ୍ରକ୍ରିୟା ଦେଇ ଗତି କରିବ। ସେତେବେଳେ ଏହା ଚନ୍ଦ୍ରଠାରୁ ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ପ୍ରବେଶ କରିବ। 30 କିଲୋମିଟର ଇଣ୍ଟୁ 100 କିଲୋମିଟର କକ୍ଷପଥରେ ଘୁରିବ ଲ୍ୟାଣ୍ଡର ମଡ୍ୟୁଲ।
ଗୋଟେ ଡି ବୁଷ୍ଟିଂ କରାଯାଇଛି। ଡି ବୁଷ୍ଟିଂ ଅର୍ଥ ଆମର ଯୋଉ ଅର୍ବିଟଟି ଗତକାଲି ପର୍ଯ୍ୟନ୍ତ ଥିଲା ବା ଆଜି 4ଟା ପର୍ଯ୍ୟନ୍ତ ଥିଲା, ସେଇଟା ଥିଲା 150 କିଲୋମିଟର ବାଇ 163 କିଲୋମିଟର। ତାକୁ ଡି ବୁଷ୍ଟିଂ କରି ତାର କକ୍ଷପଥକୁ ଛୋଟ କରିଦିଆଯାଇଛି, ଯୋଉଟା କି ହଉଛି 100 କିଲୋମିଟରର ଗୋଟେ ଉପରେ ବୁଲିବ ବର୍ତ୍ତମାନ ଚନ୍ଦ୍ରଯାନ। ତାପରେ ପୁଣି 20 ତାରିଖ ଦିନ ତାକୁ 30 କିଲୋମିଟର ବାଇ 100 କିଲୋମିଟରର ଆଉ ଗୋଟେ କକ୍ଷପଥକୁ ନିଆଯିବ।
23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ସର୍ବନିମ୍ନ ଦୂରତା ବିଶିଷ୍ଟ କକ୍ଷପଥରେ ରହି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଉପଯୁକ୍ତ ସ୍ଥାନ ନିରୀକ୍ଷଣ କରିବ। ଆସନ୍ତା 21 ଏବଂ 22 ତାରିଖରେ ଲ୍ୟାଣ୍ଡରକୁ 90 ଡିଗ୍ରୀ କରାଯିବ। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଚନ୍ଦ୍ରପୃଷ୍ଠକୁ ଲ୍ୟାଣ୍ଡର ସ୍ପର୍ଶ କରିବା ମାତ୍ରେ ଲୁନାର ଡଷ୍ଟ ବା ଚନ୍ଦ୍ରପୃଷ୍ଠର ଧୂଳି ଉଡ଼ିବ। ସଙ୍ଗେ ସଙ୍ଗେ ଲ୍ୟାଣ୍ଡର ଭିତରେ ଥିବା ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ।
ଅଧିକ ଇନ୍ଧନ ରଖାଯାଇଛି। ଆମେ ଜାଗା ପରିବର୍ତ୍ତନ କରିପାରିବାର କ୍ଷମତା ମଧ୍ୟ ରଖିଛୁ। ଯୋଉ ଜାଗାଟି ନିର୍ଦ୍ଧାରଣ କରାଯାଇଛି, ଯଦି ସେଇ ଜାଗାରେ ଓହ୍ଲେଇବାରେ କୌଣସି ଅସୁବିଧା ହେବ ଶେଷ ମୁହୂର୍ତ୍ତରେ, ଆମେ ଆଉ ଗୋଟେ ଜାଗାରେ ଯାଇ ଓହ୍ଲେଇ ପାରିବା।
ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ ବୋଲି ଅତ୍ୟନ୍ତ ଆତ୍ମବିଶ୍ୱାସର ସହ କହିଆସୁଛି ଇସ୍ରୋ, କାରଣ ଏପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ସଫଳତାର ସହ ଚାଲିଛି। Bureau report, news 18 Odia.